ଧରାପଡ଼ିଲେ ତିନି ବ୍ରାଉନ୍ ସୁଗର ବେପାରୀ। ବ୍ୟାସନଗର ପୌରାଞ୍ଚଳ ନହକା ଛକ ନିକଟରୁ ଯାଜପୁର ରୋଡ ପୋଲିସ ସେମାନଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଦିଲ୍ଲୀପ ମହାନ୍ତି, ସଞ୍ଜିତ ସିଂ ଏବଂ ବାରିଶ ମୁର୍ମୁ। ସମସ୍ତଙ୍କ ଘର ଯାଜପୁର ରୋଡ ଅଞ୍ଚଳରେ। ପୋଲିସ ସେମାନଙ୍କଠାରୁ 2 ଗ୍ରାମ ବ୍ରାଉନ୍ ସୁଗର ସହ 20,700 ଟଙ୍କା ଜବତ କରିଛି। ଏହା ସହିତ ଗୋଟିଏ ମୋଟରସାଇକେଲ ଏବଂ ଦୁଇଟି ମୋବାଇଲ ଫୋନ୍କୁ ମଧ୍ୟ ଜବତ କରାଯାଇଛି।
ଗୋଟେ ଟିମ୍ କରି ସେମାନେ ସେଠି ଚଢ଼ଉ କଲେ। ଚଢ଼ଉ କଲା ପରେ ସେଠି ତିନି ଜଣ ଲୋକଙ୍କୁ ଧରାଗଲା। ତାଙ୍କଠାରୁ 97ଟା ପୁଡ଼ିଆ ପାଉଚ୍ ବା ସାଚେଟ୍ ବାହାର କରାଗଲା, ଯାହାର ଓଜନ ଟୋଟାଲ୍ ଓଜନ ଥିଲା 25 ଗ୍ରାମରୁ ସାମାନ୍ୟ ଅଧିକ। ଏବଂ ତା ଭିତରେ ଯେଉଁ ବ୍ରାଉନ୍ ସୁଗାର ସେମାନେ ସବୁ ରଖିଥିଲେ ପୁଡ଼ିଆ କରିକି ବିକିବା ପାଇଁ, ଗୋଟିଏ ପୁଡ଼ିଆ ପ୍ରାୟ 250ରୁ 350 ପର୍ଯ୍ୟନ୍ତ ଟଙ୍କାରେ ବିକୁଥିଲେ। ସେଟାର ଓଜନ ନେବାର ଜଣାଗଲା, ସେଇଟା ପ୍ରାୟ 9 ଗ୍ରାମ ବ୍ରାଉନ୍ ସୁଗାର ଅଛି, ଯାହାର ଦାମ ମାର୍କେଟ ଭ୍ୟାଲୁ ପ୍ରାୟ 40,000 ପାଖାପାଖି ହେବ। ତାଙ୍କଠାରୁ ନଗଦ କ୍ୟାସ୍ 20,740 ଟଙ୍କା ଜବତ କରାଗଲା।